ଶିକ୍ଷା ଆର୍ କ୍ରୀଡ଼ା ଦିଗ୍‌ନେ ଆର୍ ଗୁଟେ ନୂଆ ପୃଷ୍ଠା ଯୁଡିହେଇଛେ। ରାଜ୍ୟରେ ଏକା ସାଙ୍ଗେ ୬୧୩୧ ଜନ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ସେଆଡ଼େ ଭିନ୍ ଭିନ୍ କ୍ରୀଡ଼ା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ ମୁଖ୍ୟମନ୍ତ୍ରୀ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ରାଜ୍ୟର ଭିନ୍ ଭିନ୍ ସ୍କୁଲନେ ଏକା ସାଙ୍ଗେ ୬୧୩୧ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଆଗଲା ନିଯୁକ୍ତି। 5T ଅଧୀନରେ ଯେନାଡ଼େ ସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛେ, ସେଠାନେ ଇତାର ଭିତ୍ତିଭୂମିକେ ଆହୁରି ମଜବୁତ କରବାର୍ ଲାଗି ବହୁତ ସଂଖ୍ୟାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛେ। ଇ ହିସାବେ ଇହାଦେ ୬୧୩୧ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍। କଳିଙ୍ଗ ଷ୍ଟାଡିୟମନେ ଗୋଟେ କାର୍ଯ୍ୟକ୍ରମନେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, ଯେନ୍ଠାନେ କି ଏକା ସାଙ୍ଗେ ଏତ୍କିଟେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏଠାନେ ଗୋଟେ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଚାଲିଥିଲା। ମୁଖ୍ୟମନ୍ତ୍ରୀ ଏଠାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କିଛିଟା ଗୁରୁମନ୍ତ୍ର ଭିଲ୍ ଦେଇଛନ୍। ଆଇବାର ଦିନେ ଛୁଆଙ୍କର ଭବିଷ୍ୟତ କେନ୍ତାକରି ଠିକ୍ ହିସାବେ ଗଢ଼ି ପାରବେ ସେମାନେ, ତାଙ୍କର ହାତେ କାଣା ସବୁ ଗୁରୁ ଦାୟିତ୍ୱ ରହିଛେ, ସେସବୁ ବାବଦେ ବି ମୁଖ୍ୟମନ୍ତ୍ରୀ କହିଛନ୍।
In the world that is more important to society than that of a teacher. Unquote. It is the teacher who can inspire hope, ignite imagination, and instill a love for learning. Education is a process where teachers play the real catalysts to build the future of society. Keeping this in mind, my government has put the spotlight on transformation of education in the state.
ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଶିକ୍ଷା ହେଉଛି ସମାଜର ସାମୂହିକ ଆଶର ଆର୍ ଆକାଂକ୍ଷାର ପ୍ରତିଫଳନ। ଶିକ୍ଷକ ହେଉଛନ୍ ଶିକ୍ଷା ବ୍ୟବସ୍ଥାର ଆତ୍ମା, ଛାତ୍ରଛାତ୍ରୀମାନେ ହେଉଛନ୍ ଅନନ୍ତ ସମ୍ଭାବନାର ପ୍ରତୀକ। ସେମାନଙ୍କର ସୃଜନ ଶକ୍ତିର ବିକାଶ ତଥା ଆତ୍ମବିଶ୍ୱାସ ବଢ଼ାବାର୍ ଲାଗି ଶିକ୍ଷକମାନେ ନିଷ୍ଠାର ସାଙ୍ଗେ କାମ କରୁଛନ୍। ପୁରା ପୃଥିବୀନେ ଶିକ୍ଷକ ଗୁରୁ ଦାୟିତ୍ୱ ନେଇଛନ୍ ଆର୍ ଏନ୍ତା ଦାୟିତ୍ୱ କେହି ନାଇଁ ନେଇ ବୋଲି ସେ କହିଛନ୍। ଇତାର ସାଙ୍ଗେ ୬ଟା ଟାସ୍କ ଫୋର୍ସ ଗଠନ କରାଯାଇଛେ। ଇ ବଛର ୧୬,୦୦୦ ମାଧ୍ୟମିକ ଶିକ୍ଷକଙ୍କୁ ନିଯୁକ୍ତି ଦେବାର ଲକ୍ଷ୍ୟ ରଖାଯାଇଛେ। ପହିଲା ଖେପନେ ୬୧୩୧ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛେ। 5T ଅଧୀନରେ ସ୍କୁଲମାନଙ୍କ ରୂପାନ୍ତରୀକରଣ କରାଯାଇଛେ, ଯେନ୍ଠାନେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଖେଲପଡ଼ିଆ, ଖେଲ ସରଞ୍ଜାମ, ଶୌଚାଳୟ ସାଙ୍ଗେ ଆହୁରି ବହୁତ କିଛି ନୂଆ ରହିଛେ। ପହିଲା ଖେପେ ରାଜ୍ୟର ୧୦୭୫ଟା ସ୍କୁଲ ଟ୍ରାନ୍ସଫର୍ମେସନ ଶେଷ ହେଇଥିବାର ବେଲକେ ଆଗକେ ରାଜ୍ୟର ସବୁ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ହାଇସ୍କୁଲର ରୂପାନ୍ତରୀକରଣ କରାଯିବା। ଆୟୋଜିତ କାର୍ଯ୍ୟକ୍ରମରେ କଳାହାଣ୍ଡି, ସୁନ୍ଦରଗଡ଼ ଆର୍ ଗଞ୍ଜାମର ୩ ଜଣ ଶିକ୍ଷକ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ନିଜର ଅନୁଭୂତି ବିଲ୍ ବାଣ୍ଟିଥିଲେ। ସୂଚନା ହିସାବେ ଗଣଶିକ୍ଷା ବିଭାଗ ୪୭ ଦିନ ଭିତରେ ୧୧,୩୩୯ ଶିକ୍ଷକଙ୍କୁ ନିଯୁକ୍ତି ପ୍ରକ୍ରିୟା ସାରିକରି ୬୧୩୧ ଜଣଙ୍କୁ ନିଯୁକ୍ତି ଦେଇଛନ୍। ସାଡ଼େ କ୍ରୀଡ଼ା ଦିଗ୍‌ନେ ଭିଲ୍ ନୂଆ ପାହା ନିଆଯାଇଛେ। ୫ଟା କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ ମୁଖ୍ୟମନ୍ତ୍ରୀ। ସେନ୍ତା ସାରା ରାଜ୍ୟନେ ୮୯ଟା ଇନଡୋର ଷ୍ଟାଡିୟମ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛେ। ରାଉରକେଲାନେ ବି ଗୋଟେ ଇନଡୋର ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛେ। ଆଇବାର ଦିନେ ଶିକ୍ଷା ଆର୍ କ୍ରୀଡ଼ା କ୍ଷେତ୍ରରେ ଆହୁରି ବିକାଶ କରାଯିବା, ଯେନ୍ଟାକି ଏଥିରୁ ବାରି ହେଇଯାଉଛେ। ଇହାଦେ ରାଜ୍ୟରେ ଏକା ସାଙ୍ଗେ ୬୧୩୧ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ପହରା ଆଜିର ଭିଡ଼ିଓ ନେଇ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, ନିହାତି କମେଣ୍ଟ କରିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକିଲ ପାୱାର ପହରା। ଜୁହାର।